ମୀରପୁର ନାମକ ଗାଁରେ ବୁଦ୍ଧୁ ରହେ। ବୁଦ୍ଧୁର ବାପା ମା ନାହାନ୍ତି। ବୁଦ୍ଧୁର ଚତୁରତା ଗୁଣ ନଥିବା କାରଣରୁ ସମସ୍ତେ ତାକୁ ବୁଦ୍ଧୁ କହନ୍ତି। ବୁଦ୍ଧୁ ଗାଁ ବାହାରେ ରେଲୱେ ଷ୍ଟେସନ ପାଖରେ ଚାହା ଦୋକାନରେ କାମ କରେ। ବୁଦ୍ଧୁ ସକାଳୁ ଉଠିଲା ଆଉ ସର୍ବପ୍ରଥମେ ଚାହା ଦୋକାନରେ ସଫାସୁତୁରା କରିବାକୁ ଲାଗିଲା। ସେତେବେଳେ ଦୋକାନର ମାଲିକ ହରିଚନ୍ଦ ସେଠାକୁ ଆସିଲା।
ଆରେ ବୁଧୁ, ନାଗେନ୍ଦ୍ର ଆସିନି?
ନା ମାଲିକେ, ଏବେ ଯାଏ ଆସିନି।
ତେବେ ଆଜି ଦୋକାନର ସାମାନ କେମିତି ଆଣିବା? ସେହି ସ୍ପେଶାଲ ଚାହାପତ୍ର ତ ସେଇଠି ମିଳୁଛି ଯେଉଁଠି ତିନୋଟି ସଙ୍କଟପୂର୍ଣ୍ଣ ରାସ୍ତା ଅଛି, ଆଉ ତାହା କେବଳ ନାଗେନ୍ଦ୍ର ହିଁ ଆଣିପାରିବ।
ମାଲିକେ, ସେଇ ରାସ୍ତାରେ ଆଉ କିଏ କାହିଁକି ଯାଇପାରିବନି?
ଆରେ ତୁ କ'ଣ ପାଗଳ ହେଇଗଲୁ କି? ସେଇ ଗାଁକୁ କେବଳ ତିନିଟି ରାସ୍ତା ଅଛି, ଆଉ ପ୍ରଥମ ରାସ୍ତା ନଦୀ ଦେଇ ଯିବାକୁ ପଡୁଛି, ଦ୍ୱିତୀୟ ରାସ୍ତାରେ ନିଆଁ ଅଛି, ଆଉ ତୃତୀୟ ରାସ୍ତା ଜଳୁଥିବା ଅଙ୍ଗାରରେ ଭର୍ତ୍ତି ଅଛି।
ହେଲେ ନାଗେନ୍ଦ୍ର ନିଆଁରେ କେମିତି ଜଳୁନି?
ତୁ ସତରେ ଗୋଟିଏ ବୁଦ୍ଧୁ। ଆରେ ମୂର୍ଖ, ନାଗେନ୍ଦ୍ର ପ୍ରଥମ ରାସ୍ତାରେ ନଦୀ ପାର କରି ଯାଏ, ବାକି ଦୁଇଟି ରାସ୍ତାରେ ତ ତା ବାପା ମଧ୍ୟ ଯାଇପାରିବନି। ଆଚ୍ଛା ଛାଡ଼, ଏବେ ମୁଁ ଯାଉଛି, ଆଉ ଯଦି ନାଗେନ୍ଦ୍ର ଆସିବ ତେବେ ମତେ ଡାକିଦେବୁ।
ହରିଚନ୍ଦ ବୁଦ୍ଧୁକୁ ଦାୟିତ୍ୱ ଦେଇ ଚାଲିଯାଏ। ବୁଦ୍ଧୁ ଦୋକାନରେ ଚାହା ତିଆରି କରିବାକୁ ଲାଗିଲା ଆଉ ରେଲୱେ ଷ୍ଟେସନରୁ ଆସୁଥିବା ଲୋକଙ୍କୁ ଚାହା ବିକ୍ରି କରିବାକୁ ଲାଗିଲା। ନାଗେନ୍ଦ୍ର ବି ଆସିଗଲା ଆଉ ବୁଦ୍ଧୁ ଜଲ୍ଦି ଯାଇ ହରିଚନ୍ଦକୁ ଡାକି ଆଣିଲା।
ଆରେ ବୁଧୁ, ଆମର ସିଂହ ଆସିଗଲା, ଭଲ ଚାହା କରି ତାକୁ ଦେଲୁ।
ବୁଦ୍ଧୁ ନାଗେନ୍ଦ୍ର ପାଇଁ ଚାହା ନେଇକି ଆସେ।
କୁହନ୍ତୁ ସାହେବ, କେତେ ମାଲ ଆଣିବାର ଅଛି? ନାଗେନ୍ଦ୍ର, ତମ କାରଣରୁ ଆମର ବ୍ୟବସାୟ ଭଲ ଚାଲୁଛି। ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଚାହା ପିଇବାକୁ ଆସୁଛନ୍ତି। ହଁ, ତେବେ ଏହା କ'ଣ ସହଜ କଥା କି? ମୃତ୍ୟୁ ମୁଖରେ ପଡ଼ି ମୁଁ ଚାହା ପତ୍ର ନେଇକି ଆସୁଛି। ହଁ, ଏବେ ଯାଅ ଆଉ ଜଲ୍ଦି ନେଇକି ଆସ। ଶୁଣ, ଏଇ ଠିକଣା କାହାକୁ କହିବନି ଯେ ତମେ କେଉଁଠୁ ଆଉ କିପରି ଚାହାପତି ନେଇକି ଆସୁଛ। ମୁଁ ଚାହାପତ୍ର ତ ନେଇ ଆସିବି, କିନ୍ତୁ ମୋତେ 5000 ଟଙ୍କା ଦରକାର। ଏତେ ଟଙ୍କା? କିନ୍ତୁ କାହିଁକି? ଜୀବନକୁ ମୃତ୍ୟୁ ମୁଖରେ ପକାଇ ଯାଉଛି। କିନ୍ତୁ ଏତେ ପଇସା ତ ମୁଁ ପୁରା ମାସରେ ମଧ୍ୟ ରୋଜଗାର କରିପାରୁନି। ଦେଖନ୍ତୁ, ଯଦି ଆପଣଙ୍କୁ ନିଜର ବ୍ୟବସାୟ କରିବାର ଅଛି ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ନହେଲେ ମୁଁ ଏଇଠୁ ଯାଉଛି। ମୋର ଦୋକାନ ଚାଲୁ କିମ୍ବା ନ ଚାଲୁ, କିନ୍ତୁ ଏତେ ଅଧିକ ଟଙ୍କା ମୁଁ ଦେବିନି, କାରଣ ଏହାଦ୍ୱାରା ତ ମୋର ମୂଳ ପଇସା ମଧ୍ୟ ବାହାରିବନି ଆଉ ମୁଁ ବରବାଦ ହେଇଯିବି। ତେବେ ଠିକ୍ ଅଛି, ମୁଁ ଯାଉଛି।
ବୁଦ୍ଧୁ ମଧ୍ୟ ସେଇଠି ଛିଡ଼ା ହୋଇ ସବୁ କଥା ଶୁଣୁଥିଲା।
ମାଲିକେ, କ'ଣ ମୁଁ ଚାହାପତ୍ର ନେଇକି ଆସିପାରିବି?
ଆରେ ତୋର ମୁଣ୍ଡ ଖରାପ ହେଇଗଲା କି? ତୁ ଗୋଟିଏ ଢଗ ଶୁଣିନୁ କି? ଯାହାର କାମ ସେ ହିଁ କରିପାରିବ। ତୁ ଏହାର ଯୋଗ୍ୟ ନୁହଁ। ତୁ କେବଳ ଚାହା ତିଆରି କରେ।
ମୁଁ ଥରେ ଚେଷ୍ଟା କରିକି ଦେଖିବି।
ମୁଁ ପ୍ରଥମରୁ ନିଜର ବ୍ୟବସାୟ ବରବାଦ ହୋଇଯିବ ଭାବି ଚିନ୍ତିତ ଅଛି, କାରଣ ସେହି ଚାହାପତ୍ର ବିନା ମୋ ଦୋକାନ ଚାଲିବନି। ଆଉ ତୁ ମୋର ମୁଣ୍ଡ ଖରାପ କରେ ନା।
ହରିଚନ୍ଦ ଭବିଷ୍ୟତ ବିଷୟରେ ଭାବି ବହୁତ ଚିନ୍ତିତ ହୋଇପଡ଼ିଲା ଆଉ ସେଇଠି ତଳେ ହିଁ ଶୋଇପଡ଼ିଲା। ବୁଦ୍ଧୁ ନିଜ ମାଲିକର ଏହି ଅବସ୍ଥା ଦେଖିପାରୁନଥିଲା, କାରଣ ବୁଦ୍ଧୁ ଜାଣିଛି ଏହି ଦୁନିଆରେ ତାର ଆଉ କେହି ସାହାରା ନାହାନ୍ତି।
ମୋର ମୁଣ୍ଡରେ ବୁଦ୍ଧି ନାହିଁ, କିନ୍ତୁ ମୁଁ ସେ ଜାଗାକୁ ନିଶ୍ଚୟ ଯିବି।
ବୁଦ୍ଧୁ ନିଜର ମାଲିକକୁ ନ କହି ସେଇ ଗାଁକୁ ଯିବାକୁ ବାହାରି ପଡ଼ିଲା। ଆଉ କିଛି ଘଣ୍ଟା ଯିବା ପରେ ହିଁ ବୁଦ୍ଧୁକୁ ତିନୋଟି ରାସ୍ତା ଦେଖାଗଲା। ପ୍ରଥମ ରାସ୍ତାଟି ସିଧା ଯାଇଛି, ଯେଉଁପଟେ ନଦୀ ଅଛି ଆଉ ବହୁତ ଅଧିକ ପାଣି ଅଛି। ଦ୍ୱିତୀୟ ରାସ୍ତାଟି ଡାହାଣ ପଟେ ଅଛି ଆଉ ସେଇଠି ବହୁତ ନିଆଁ ଜଳୁଛି। ଯେବେ ବୁଦ୍ଧୁ ବାମ ପଟକୁ ଦେଖେ ତେବେ ଡରିଯାଏ, କାରଣ ସେପଟେ ଲାଲ ଜଳୁଥିବା ଅଙ୍ଗାରଗୁଡ଼ିକ ଅଛି।
ହେ ଭଗବାନ, ଏସବୁ କେମିତିକା ରାସ୍ତା? ମୁଁ କିପରି ଯିବି ଏ ରାସ୍ତାରେ? କିନ୍ତୁ ମତେ ଯିବାକୁ ହେବ, କାରଣ ମୁଁ ମୋ ମାଲିକଙ୍କ ଏପରି ଅବସ୍ଥା ଦେଖିପାରିବିନି। ଏଥିପାଇଁ ନଦୀରେ ପହଁରିକି ଯିବି। ଆଉ ଯଦି ଏଇ ନଦୀରେ ମୁଁ ବୁଡ଼ିଯିବି ତେବେ ବି ଚଳିବ, କିନ୍ତୁ ଯିଏ ମୋତେ ପୁଅ ଭଳି ପାଳିଛି ମୁଁ ତାଙ୍କ ସହିତ ଖରାପ ହେବାକୁ ଦେବିନି।
ବୁଦ୍ଧୁ ହାତ ଯୋଡ଼ି ଆଖି ବନ୍ଦ କରି ଡରି ଡରି ନଦୀରେ ପାଦ ରଖେ। କିନ୍ତୁ ବୁଦ୍ଧୁକୁ ଅନୁଭବ ହୁଏ ଯେ ତଳେ କୌଣସି ରାସ୍ତା ଅଛି। ବୁଦ୍ଧୁ ଆଖି ଖୋଲି ଦେଖିଲା ତାର ପାଦ ତଳେ ରାସ୍ତା ଅଛି। ନଦୀ ଉପରେ ଗୋଟିଏ ରାସ୍ତା ତିଆରି ହୋଇଗଲା। ବୁଦ୍ଧୁ ଏହା ଦେଖି ଖୁସି ହୋଇଗଲା ଆଉ ସେ ସହଜରେ ନଦୀ ପାର କରିଦେଲା। ଯେବେ ବୁଦ୍ଧୁ ଚାହାପତ୍ର ନେଇ ଫେରି ଆସିଲା, ତେବେ ନଦୀର ରାସ୍ତା କଥା କହିଲା, ବୁଦ୍ଧୁ, ତମେ କାଲି ମଧ୍ୟ ଆସିବ ନା?
କିଏ ଅଛ ଏଇଠି?
ଆରେ ବୁଦ୍ଧୁ, ମୁଁ ହେଉଛି ଯାଦୁର ରାସ୍ତା। ତମ ଉପରେ ଦୟାକରି ମୁଁ ତମକୁ ସାହାଯ୍ୟ କଲି। ଏବେ ତମେ ପ୍ରତିଦିନ ଏଠାକୁ ଆସିପାରିବ।
ଧନ୍ୟବାଦ ଯାଦୁର ରାସ୍ତା, ଏବେ ମୁଁ ସବୁଦିନ ଏଠାକୁ ଆସିବି।
ବୁଦ୍ଧୁ ଖୁସି ଖୁସି ଦୋକାନ ଆଡ଼କୁ ଚାଲିଗଲା।
ବୁଧୁ ହରିଚନ୍ଦକୁ କିଛି ନ କହି ଦୋକାନରୁ ଯାଇଥିଲା। ଏଥିପାଇଁ ହରିଚନ୍ଦ ବହୁତ ରାଗି ଯାଇଥିଲା ଆଉ ବୁଧୁକୁ ସେଇଠି ଅପେକ୍ଷା କରିଛି। ସେତେବେଳେ ତାର ଦୃଷ୍ଟି ହସୁଥିବା ବୁଧୁ ଉପରେ ପଡ଼ିଗଲା। ବୁଧୁକୁ ହସୁଥିବାର ଦେଖି ହରିଚନ୍ଦ୍ର ରାଗ ଆହୁରି ବଢ଼ିଗଲା। ସେ ଗୋଟିଏ ବାଡ଼ି ଧରିଲା ଆଉ ବୁଧୁକୁ ମାରିବା ଆରମ୍ଭ କରିଦେଲା।
କୁଆଡ଼େ ଯାଇଥିଲୁ?
ମୁଁ ଯାଦୁର ରାସ୍ତାରେ ଆପଣଙ୍କ ପାଇଁ ଚାହା ପତ୍ର ଆଣିବାକୁ ଯାଇଥିଲି।
ବୁଧୁ ଚାହାପତ୍ରକୁ ହରିଚନ୍ଦ ହାତକୁ ଦେଇଦେଲା। ଏହା ଦେଖି ହରିଚନ୍ଦ ବହୁତ ଆଶ୍ଚର୍ଯ୍ୟ ବି ହେଲା, କିନ୍ତୁ ସେ ବହୁତ କାନ୍ଦିବାକୁ ଲାଗିଲା। ସେ ବୁଧୁକୁ କୁଣ୍ଢେଇ ଧରିଲା ଆଉ ନିଜର ପୁଅ କରିଦେଲା। ଅଧିକ ଟଙ୍କା ଲୋଭରେ ନାଗେନ୍ଦ୍ର ନିଜେ ହିଁ ନିଜର କ୍ଷତି କରି ବସିଲା। ଏଥିପାଇଁ ସେ ଏବେ ବୁଧୁ ଉପରେ ଦୃଷ୍ଟି ରଖିବା ଆରମ୍ଭ କରିଦେଲା ଆଉ ଦିନେ ବୁଧୁକୁ ଯାଦୁର ରାସ୍ତା ପାଖରେ ଅଟକାଇଦେଲା।
ଆରେ ବୁଧୁ, ରହ, ତୁ ଏଥିରେ ବୁଡ଼ିକି ମରିଯିବୁ।
ନାହିଁ ନାହିଁ ଭାଇ, ମୁଁ ଏଥିରେ ବୁଡ଼ିବିନି। ଏଇଟା ଗୋଟିଏ ଯାଦୁର ରାସ୍ତା।
ବୁଧୁ ନିଜର ଭୋଳା ଗୁଣ ଯୋଗୁଁ ନାଗେନ୍ଦ୍ରକୁ ସବୁ କଥା କହିଦେଲା।
ଆଚ୍ଛା ପୁଅ, ତୁ ତ ବହୁତ ବଡ଼ ସିଆଣି ହେଇଗଲୁ, ତୋର ତ କିଛି କରିବାକୁ ପଡ଼ିବ।
ନାଗେନ୍ଦ୍ର ବୁଧୁକୁ ଗୋଟିଏ ଗଛରେ ବାନ୍ଧିଦେଲା।
ଆରେ ଭାଇ, କଣ କରୁଛ?
ଏବେ ତୁ ଏଇଠି ମରେ, କୌଣସି ଜଙ୍ଗଲୀ ପଶୁ ଆସିବ ଆଉ ତତେ ଖାଇବ।
ନାଗେନ୍ଦ୍ର ଯେପରି ହିଁ ନଦୀରେ ପାଦ ରଖିଲା, ନଦୀ ତାକୁ ନିଜ ଆଡ଼କୁ ଟାଣିନେଲା ଆଉ ତିନୋଟି ଯାକ ରାସ୍ତା ପରସ୍ପର ସହିତ ମିଶିଗଲେ। ଏବେ ନାଗେନ୍ଦ୍ର ନିଆଁରେ ଜଳୁଥିଲା ଆଉ ପାଣିରେ ମଧ୍ୟ ବୁଡ଼ିଗଲା। କିଛି ସମୟ କଷ୍ଟ ପାଇବା ପରେ ତାର ମୃତ୍ୟୁ ହୋଇଗଲା ଏବଂ ରାସ୍ତାରୁ ଶବ୍ଦ ଆସିଲା, ଆମେ ତିନୋଟି ଯାଦୁର ରାସ୍ତା କେବଳ ଭଲ ଲୋକଙ୍କୁ ହିଁ ସାହାଯ୍ୟ କରୁଛୁ। ଯିଏ ବି ଚାଲାକି କରି ଏହାର ଦୁରୁପଯୋଗ କରିବା ପାଇଁ ଚେଷ୍ଟା କରେ, ଆମେ ତାହାର ଏପରି ହିଁ ଅବସ୍ଥା କରିଥାଉ। ଆସ ବୁଧୁ, ଚାହାପତ୍ର ନେଇକି ଆସ, ଆଉ ଦୁଇଟି ମାଠିଆ ବି ଉଠାଇ ନିଅ। ବୁଧୁ ହୀରା ମାଣିକରେ ଭର୍ତ୍ତି ଥିବା ଦୁଇଟି ମାଠିଆ ନେଇ ଦୋକାନରେ ପହଞ୍ଚିଲା ଆଉ ହରିଚନ୍ଦ ଗୋଟିଏ ମାସରେ ହିଁ ଗୋଟିଏ ବଡ଼ ହୋଟେଲ କିଣିଦେଲା, ଯେଉଁଠି ସେହି ଚାହା ତାର ବ୍ରାଣ୍ଡ ହୋଇଗଲା। ତାପରେ ବୁଧୁର ମଧ୍ୟ ବାହାଘର ହୋଇଗଲା। ବୁଧୁ ଏବେ ମଧ୍ୟ ଯାଦୁର ରାସ୍ତାର ସାହାଯ୍ୟରେ ଚାହାପତ୍ର ନେଇକି ଆସୁଛି, ଯେଉଁ କାରଣରୁ ଦୂର ଦୂରାନ୍ତରେ ତାର ଖ୍ୟାତି ବଢ଼ିଗଲା। ମୀରପୁର ନାମକ ଗାଁରେ ବୁଧୁ ରହେ। ବୁଧୁର ବାପା ମା ନାହାନ୍ତି। ବୁଧୁର ଚତୁରତା ଗୁଣ ନଥିବା କାରଣରୁ ସମସ୍ତେ ତାକୁ ବୁଧୁ କହନ୍ତି। ବୁଧୁ ଗାଁ ବାହାରେ ରେଲୱେ ଷ୍ଟେସନ ପାଖରେ ଚାହା ଦୋକାନରେ କାମ କରେ। ବୁଧୁ ସକାଳୁ ଉଠିଲା ଆଉ ସର୍ବପ୍ରଥମେ ଚାହା ଦୋକାନରେ ସଫାସୁତୁରା କରିବାକୁ ଲାଗିଲା। ସେତେବେଳେ ଦୋକାନର ମାଲିକ ହରିଚନ୍ଦ ସେଠାକୁ ଆସିଲା।
ଆରେ ବୁଧୁ, ନାଗେନ୍ଦ୍ର ଆସିନି?
ନା ମାଲିକ, ଏବେ ଯାଏ ଆସିନି।
ତେବେ ଆଜି ଦୋକାନର ସାମାନ କେମିତି ଆଣିବା? ସେହି ସ୍ପେଶାଲ ଚାହାପତ୍ର ତ ସେଇଠି ମିଳୁଛି ଯେଉଁଠି ତିନୋଟି ସଙ୍କଟପୂର୍ଣ୍ଣ ରାସ୍ତା ଅଛି, ଆଉ ତାହା କେବଳ ନାଗେନ୍ଦ୍ର ହିଁ ଆଣିପାରିବ।
ମାଲିକେ, ସେଇ ରାସ୍ତାରେ ଆଉ କିଏ କାହିଁକି ଯାଇପାରିବନି?
ଆରେ ତୁ କ'ଣ ପାଗଳ ହେଇଗଲୁ କି? ସେଇ ଗାଁକୁ କେବଳ ତିନିଟି ରାସ୍ତା ଅଛି, ଆଉ ପ୍ରଥମ ରାସ୍ତା ନଦୀ ଦେଇ ଯିବାକୁ ପଡୁଛି, ଦ୍ୱିତୀୟ ରାସ୍ତାରେ ନିଆଁ ଅଛି, ଆଉ ତୃତୀୟ ରାସ୍ତା ଜଳୁଥିବା ଅଙ୍ଗାରରେ ଭର୍ତ୍ତି ଅଛି।
ହେଲେ ନାଗେନ୍ଦ୍ର ନିଆଁରେ କେମିତି ଜଳୁନି?
ତୁ ସତରେ ଗୋଟିଏ ବୁଦ୍ଧୁ। ଆରେ ମୂର୍ଖ, ନାଗେନ୍ଦ୍ର ପ୍ରଥମ ରାସ୍ତାରେ ନଦୀ ପାର କରିଯାଏ, ବାକି ଦୁଇଟି ରାସ୍ତାରେ ତ ତା ବାପା ମଧ୍ୟ ଯାଇପାରିବନି। ଆଚ୍ଛା ଛାଡ଼, ଏବେ ମୁଁ ଯାଉଛି, ଆଉ ଯଦି ନାଗେନ୍ଦ୍ର ଆସିବ ତେବେ ମତେ ଡାକିଦେବୁ।
ହରିଚନ୍ଦ ବୁଧୁକୁ ଦାୟିତ୍ୱ ଦେଇ ଚାଲିଯାଏ। ବୁଧୁ ଦୋକାନରେ ଚାହା ତିଆରି କରିବାକୁ ଲାଗିଲା ଆଉ ରେଲୱେ ଷ୍ଟେସନରୁ ଆସୁଥିବା ଲୋକଙ୍କୁ ଚାହା ବିକ୍ରି କରିବାକୁ ଲାଗିଲା। ନାଗେନ୍ଦ୍ର ବି ଆସିଗଲା ଆଉ ବୁଧୁ ଜଲ୍ଦି ଯାଇ ହରିଚନ୍ଦକୁ ଡାକି ଆଣିଲା।
ଆରେ ବୁଧୁ, ଆମର ସିଂହ ଆସିଗଲା, ଭଲ ଚାହା କରି ତାକୁ ଦେଲୁ।
ବୁଧୁ ନାଗେନ୍ଦ୍ର ପାଇଁ ଚାହା ନେଇକି ଆସେ।
କୁହନ୍ତୁ ସାହେବ, କେତେ ମାଲ ଆଣିବାର ଅଛି? ନାଗେନ୍ଦ୍ର, ତମ କାରଣରୁ ଆମର ବ୍ୟବସାୟ ଭଲ ଚାଲୁଛି, ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଚାହା ପିଇବାକୁ ଆସୁଛନ୍ତି। ହଁ, ତେବେ ଏହା କ'ଣ ସହଜ କଥା କି? ମୃତ୍ୟୁ ମୁଖରେ ପଡ଼ି ମୁଁ ଚାହା ପତ୍ର ନେଇକି ଆସୁଛି। ହଁ, ଏବେ ଯାଅ ଆଉ ଜଲ୍ଦି ନେଇକି ଆସ। ଶୁଣ, ଏଇ ଠିକଣା କାହାକୁ କହିବନି ଯେ ତମେ କେଉଁଠୁ ଆଉ କିପରି ଚାହାପତି ନେଇକି ଆସୁଛ। ମୁଁ ଚାହାପତ୍ର ତ ନେଇ ଆସିବି, କିନ୍ତୁ ମତେ 5000 ଟଙ୍କା ଦରକାର। ଏତେ ଟଙ୍କା? କିନ୍ତୁ କାହିଁକି? ଜୀବନକୁ ମୃତ୍ୟୁ ମୁଖରେ ପକାଇ ଯାଉଛି। କିନ୍ତୁ ଏତେ ପଇସା ତ ମୁଁ ପୁରା ମାସରେ ମଧ୍ୟ ରୋଜଗାର କରିପାରୁନି।
ଦେଖନ୍ତୁ, ଯଦି ଆପଣଙ୍କୁ ନିଜର ବ୍ୟବସାୟ କରିବାର ଅଛି ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ନହେଲେ ମୁଁ ଏଇଠୁ ଯାଉଛି।
ମୋର ଦୋକାନ ଚାଲୁ କିମ୍ବା ନ ଚାଲୁ, କିନ୍ତୁ ଏତେ ଅଧିକ ଟଙ୍କା ମୁଁ ଦେବିନି, କାରଣ ଏହାଦ୍ୱାରା ତ ମୋର ମୂଳ ପଇସା ମଧ୍ୟ ବାହାରିବନି ଆଉ ମୁଁ ବରବାଦ ହେଇଯିବି। ତେବେ ଠିକ ଅଛି, ମୁଁ ଯାଉଛି।
ବୁଧୁ ମଧ୍ୟ ସେଇଠି ଛିଡ଼ା ହୋଇ ସବୁ କଥା ଶୁଣୁଥିଲା।
ମାଲିକେ, କ'ଣ ମୁଁ ଚାହାପତ୍ର ନେଇକି ଆସିପାରିବି?
ଆରେ, ତୋର ମୁଣ୍ଡ ଖରାପ ହେଇଗଲା କି? ତୁ ଗୋଟିଏ ଢଗ ଶୁଣିନୁ କି? ଯାହାର କାମ ସେ ହିଁ କରିପାରିବ। ତୁ ଏହାର ଯୋଗ୍ୟ ନୁହଁ।
ତୁ କେବଳ ଚାହା ତିଆରି କରେ। ମୁଁ ଥରେ ଚେଷ୍ଟା କରିକି ଦେଖିବି।
ମୁଁ ପ୍ରଥମରୁ ନିଜର ବ୍ୟବସାୟ ବର୍ବାଦ ହୋଇଯିବ ଭାବି ଚିନ୍ତିତ ଅଛି, କାରଣ ସେହି ଚାହାପତ୍ର ବିନା ମୋ ଦୋକାନ ଚାଲିବନି। ଆଉ ତୁ ମୋର ମୁଣ୍ଡ ଖରାପ କରେ ନା।
ହରିଚନ୍ଦ ଭବିଷ୍ୟତ ବିଷୟରେ ଭାବି ବହୁତ ଚିନ୍ତିତ ହୋଇପଡ଼ିଲା ଆଉ ସେଇଠି ତଳେ ହିଁ ଶୋଇପଡ଼ିଲା। ବୁଦ୍ଧୁ ନିଜ ମାଲିକର ଏହି ଅବସ୍ଥା ଦେଖିପାରୁନଥିଲା, କାରଣ ବୁଦ୍ଧୁ ଜାଣିଛି ଏହି ଦୁନିଆରେ ତାର ଆଉ କେହି ସାହାରା ନାହାନ୍ତି।
ମୋର ମୁଣ୍ଡରେ ବୁଦ୍ଧି ନାହିଁ, କିନ୍ତୁ ମୁଁ ସେ ଜାଗାକୁ ନିଶ୍ଚୟ ଯିବି।
ବୁଦ୍ଧୁ ନିଜର ମାଲିକକୁ ନ କହି ସେଇ ଗାଁକୁ ଯିବାକୁ ବାହାରି ପଡ଼ିଲା। ଆଉ କିଛି ଘଣ୍ଟା ଯିବା ପରେ ହିଁ ବୁଦ୍ଧୁକୁ ତିନୋଟି ରାସ୍ତା ଦେଖାଗଲା। ପ୍ରଥମ ରାସ୍ତାଟି ସିଧା ଯାଇଛି, ଯେଉଁପଟେ ନଦୀ ଅଛି ଆଉ ବହୁତ ଅଧିକ ପାଣି ଅଛି। ଦ୍ୱିତୀୟ ରାସ୍ତାଟି ଡାହାଣ ପଟେ ଅଛି ଆଉ ସେଇଠି ବହୁତ ନିଆଁ ଜଳୁଛି। ଯେବେ ବୁଦ୍ଧୁ ବାମ ପଟକୁ ଦେଖେ ତେବେ ଡରିଯାଏ, କାରଣ ସେପଟେ ଲାଲ ଜଳୁଥିବା ଅଙ୍ଗାରଗୁଡ଼ିକ ଅଛି।
ହେ ଭଗବାନ, ଏସବୁ କେମିତିକା ରାସ୍ତା? ମୁଁ କିପରି ଯିବି ଏ ରାସ୍ତାରେ? କିନ୍ତୁ ମତେ ଯିବାକୁ ହେବ, କାରଣ ମୁଁ ମୋ ମାଲିକଙ୍କ ଏପରି ଅବସ୍ଥା ଦେଖିପାରିବିନି। ଏଥିପାଇଁ ନଦୀରେ ପହଁରିକି ଯିବି। ଆଉ ଯଦି ଏଇ ନଦୀରେ ମୁଁ ବୁଡ଼ିଯିବି ତେବେ ବି ଚଳିବ, କିନ୍ତୁ ଯିଏ ମତେ ପୁଅ ଭଳି ପାଳିଛି ମୁଁ ତାଙ୍କ ସହିତ ଖରାପ ହେବାକୁ ଦେବିନି।
ବୁଦ୍ଧୁ ହାତ ଯୋଡ଼ି ଆଖି ବନ୍ଦ କରି ଡରି ଡରି ନଦୀରେ ପାଦ ରଖେ। କିନ୍ତୁ ବୁଦ୍ଧୁକୁ ଅନୁଭବ ହୁଏ ଯେ ତଳେ କୌଣସି ରାସ୍ତା ଅଛି। ବୁଦ୍ଧୁ ଆଖି ଖୋଲି ଦେଖିଲା ତାର ପାଦ ତଳେ ରାସ୍ତା ଅଛି। ନଦୀ ଉପରେ ଗୋଟିଏ ରାସ୍ତା ତିଆରି ହୋଇଗଲା। ବୁଦ୍ଧୁ ଏହା ଦେଖି ଖୁସି ହୋଇଗଲା ଆଉ ସେ ସହଜରେ ନଦୀ ପାର କରିଦେଲା। ଯେବେ ବୁଦ୍ଧୁ ଚାହାପତ୍ର ନେଇ ଫେରିଆସିଲା, ତେବେ ନଦୀର ରାସ୍ତା କଥା କହିଲା, ବୁଦ୍ଧୁ, ତମେ କାଲି ମଧ୍ୟ ଆସିବ ନା?
କିଏ ଅଛ ଏଇଠି?
ଆରେ ବୁଦ୍ଧୁ, ମୁଁ ହେଉଛି ଯାଦୁର ରାସ୍ତା। ତମ ଉପରେ ଦୟାକରି ମୁଁ ତମକୁ ସାହାଯ୍ୟ କଲି। ଏବେ ତମେ ପ୍ରତିଦିନ ଏଠାକୁ ଆସିପାରିବ।
ଧନ୍ୟବାଦ ଯାଦୁର ରାସ୍ତା, ଏବେ ମୁଁ ସବୁଦିନ ଏଠାକୁ ଆସିବି।
ବୁଦ୍ଧୁ ଖୁସି ଖୁସି ଦୋକାନ ଆଡ଼କୁ ଚାଲିଗଲା। ବୁଦ୍ଧୁ ହରିଚନ୍ଦକୁ କିଛି ନ କହି ଦୋକାନରୁ ଯାଇଥିଲା। ଏଥିପାଇଁ ହରିଚନ୍ଦ ବହୁତ ରାଗି ଯାଇଥିଲା ଆଉ ବୁଦ୍ଧୁକୁ ସେଇଠି ଅପେକ୍ଷା କରିଛି। ସେତେବେଳେ ତାର ଦୃଷ୍ଟି ହସୁଥିବା ବୁଦ୍ଧୁ ଉପରେ ପଡ଼ିଗଲା। ବୁଦ୍ଧୁକୁ ହସୁଥିବାର ଦେଖି ହରିଚନ୍ଦ୍ର ରାଗ ଆହୁରି ବଢ଼ିଗଲା। ସେ ଗୋଟିଏ ବାଡ଼ି ଧରିଲା ଆଉ ବୁଦ୍ଧୁକୁ ମାରିବା ଆରମ୍ଭ କରିଦେଲା।
କୁଆଡ଼େ ଯାଇଥିଲୁ?
ମୁଁ ଯାଦୁର ରାସ୍ତାରେ ଆପଣଙ୍କ ପାଇଁ ଚାହା ପତ୍ର ଆଣିବାକୁ ଯାଇଥିଲି।
ବୁଦ୍ଧୁ ଚାହାପତ୍ରକୁ ହରିଚନ୍ଦ ହାତକୁ ଦେଇଦେଲା। ଏହା ଦେଖି ହରିଚନ୍ଦ ବହୁତ ଆଶ୍ଚର୍ଯ୍ୟ ବି ହେଲା, କିନ୍ତୁ ସେ ବହୁତ କାନ୍ଦିବାକୁ ଲାଗିଲା। ସେ ବୁଦ୍ଧୁକୁ କୁଣ୍ଢେଇ ଧରିଲା ଆଉ ନିଜର ପୁଅ କରିଦେଲା। ଅଧିକ ଟଙ୍କା ଲୋଭରେ ନାଗେନ୍ଦ୍ର ନିଜେ ହିଁ ନିଜର କ୍ଷତି କରି ବସିଲା। ଏଥିପାଇଁ ସେ ଏବେ ବୁଦ୍ଧୁ ଉପରେ ଦୃଷ୍ଟି ରଖିବା ଆରମ୍ଭ କରିଦେଲା ଆଉ ଦିନେ ବୁଦ୍ଧୁକୁ ଯାଦୁର ରାସ୍ତା ପାଖରେ ଅଟକାଇଦେଲା।
ଆରେ ବୁଦ୍ଧୁ, ରହ, ତୁ ଏଥିରେ ବୁଡ଼ିକି ମରିଯିବୁ।
ନାହିଁ ନାହିଁ ଭାଇ, ମୁଁ ଏଥିରେ ବୁଡ଼ିବିନି। ଏଇଟା ଗୋଟିଏ ଯାଦୁର ରାସ୍ତା।
ବୁଦ୍ଧୁ ନିଜର ଭୋଳା ଗୁଣ ଯୋଗୁଁ ନାଗେନ୍ଦ୍ରକୁ ସବୁ କଥା କହିଦେଲା।
ଆଚ୍ଛା ପୁଅ, ତୁ ତ ବହୁତ ବଡ଼ ସିଆଣି ହେଇଗଲୁ, ତୋର ତ କିଛି କରିବାକୁ ପଡ଼ିବ।
ନାଗେନ୍ଦ୍ର ବୁଦ୍ଧୁକୁ ଗୋଟିଏ ଗଛରେ ବାନ୍ଧିଦେଲା।
ଆରେ ଭାଇ, କଣ କରୁଛ?
ଏବେ ତୁ ଏଇଠି ମରେ, କୌଣସି ଜଙ୍ଗଲୀ ପଶୁ ଆସିବ ଆଉ ତତେ ଖାଇବ।
ନାଗେନ୍ଦ୍ର ଯେପରି ହିଁ ନଦୀରେ ପାଦ ରଖିଲା, ନଦୀ ତାକୁ ନିଜ ଆଡ଼କୁ ଟାଣିନେଲା ଆଉ ତିନୋଟି ଯାକ ରାସ୍ତା ପରସ୍ପର ସହିତ ମିଶିଗଲେ। ଏବେ ନାଗେନ୍ଦ୍ର ନିଆଁରେ ଜଳୁଥିଲା ଆଉ ପାଣିରେ ମଧ୍ୟ ବୁଡ଼ିଗଲା। କିଛି ସମୟ କଷ୍ଟ ପାଇବା ପରେ ତାର ମୃତ୍ୟୁ ହୋଇଗଲା ଏବଂ ରାସ୍ତାରୁ ଶବ୍ଦ ଆସିଲା, ଆମେ ତିନୋଟି ଯାଦୁର ରାସ୍ତା କେବଳ ଭଲ ଲୋକଙ୍କୁ ହିଁ ସାହାଯ୍ୟ କରୁଛୁ। ଯିଏ ବି ଚାଲାକି କରି ଏହାର ଦୁରୁପଯୋଗ କରିବା ପାଇଁ ଚେଷ୍ଟା କରେ, ଆମେ ତାହାର ଏପରି ହିଁ ଅବସ୍ଥା କରିଥାଉ। ଆସ ବୁଦ୍ଧୁ, ଚାହାପତ୍ର ନେଇକି ଆସ, ଆଉ ଦୁଇଟି ମାଠିଆ ବି ଉଠାଇ ନିଅ। ବୁଦ୍ଧୁ ହୀରା ମାଣିକରେ ଭର୍ତ୍ତି ଥିବା ଦୁଇଟି ମାଠିଆ ନେଇ ଦୋକାନରେ ପହଞ୍ଚିଲା ଆଉ ହରିଚନ୍ଦ ଗୋଟିଏ ମାସରେ ହିଁ ଗୋଟିଏ ବଡ଼ ହୋଟେଲ କିଣିଦେଲା, ଯେଉଁଠି ସେହି ଚାହା ତାର ବ୍ରାଣ୍ଡ ହୋଇଗଲା। ତାପରେ ବୁଦ୍ଧୁର ମଧ୍ୟ ବାହାଘର ହୋଇଗଲା। ବୁଦ୍ଧୁ ଏବେ ମଧ୍ୟ ଯାଦୁର ରାସ୍ତାର ସାହାଯ୍ୟରେ ଚାହାପତ୍ର ନେଇକି ଆସୁଛି, ଯେଉଁ କାରଣରୁ ଦୂର ଦୂରାନ୍ତରେ ତାର ଖ୍ୟାତି ବଢ଼ିଗଲା।